ଇଣ୍ତିଆ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କ। ଜାଣନ୍ତୁ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କ ବିଷୟରେ କିଛି ଖାସ୍ କଥା। ମୋବାଇଲରେ ନିଜେ ଖୋଲିପାରିବେ ନିଜ ଆକାଉଣ୍ଟ। ନମସ୍କାର ଦୋସ୍ତ, ମୁଁ ପଞ୍ଚାନନ ଏବଂ ଆପଣମାନେ ଦେଖୁଛନ୍ତି ପଞ୍ଚୁ ଆର୍ଟ କ୍ରିଏସନ୍ସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖାସ୍ ଖବର। ସେପ୍ଟେମ୍ବର 1 ଶନିବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ତିଆ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କକୁ ସବୁଜ ସଂକେତ ଦେଇଦେଇଛନ୍ତି। ଇଣ୍ତିଆ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କରେ ତିନି ପ୍ରକାରର ସେଭିଂ ଆକାଉଣ୍ଟ ଖୋଲିବାର ସୁବିଧା ଅଛି। ସେଗୁଡ଼ିକ ହେଲା regular saving account, digital saving account ଓ ବେସିକ୍ ସେଭିଂ ଆକାଉଣ୍ଟ। ଏହି ଆକାଉଣ୍ଟକୁ ଜିରୋ ବାଲାନ୍ସରେ ମଧ୍ୟ ଖୋଲାଯାଇପାରିବ। ବ୍ୟକ୍ତି ଓ ଛୋଟ କାରବାରରେ ନିଜ ଖାତା ଖୋଲିପାରିବେ। ଖାତା ଡାକଘର ହେଉ କିମ୍ବା ପୋଷ୍ଟମ୍ୟାନଙ୍କ ଜରିଆରେ ଖୋଲିପାରିବେ, କାରଣ ଏହା ଇଣ୍ଡିଆର ପ୍ରଥମ ପେମେଣ୍ଟ ବ୍ୟାଙ୍କ, ଯାହା ଲୋକମାନଙ୍କୁ ଘରକୁ ଆସି ବ୍ୟାଙ୍କିଂ ସେବା ଯୋଗାଇ ଦେବ। ତେବେ ଜାଣନ୍ତୁ ଖାସ୍ କଥା ୟା ବିଷୟରେ। କଥା ହେଲା, କେମିତି ଖୋଲିବେ ମୋବାଇଲରେ ନିଜ ଆକାଉଣ୍ଟ। ଡିଜିଟାଲ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଇଣ୍ତିଆ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କର ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ ହେଇଥିବ। ଆଧାର ଓ ପାନ୍ କାର୍ଡ଼ ସାହାଯ୍ୟରେ ଆପଣ ଆକାଉଣ୍ଟ ଖୋଲିପାରିବେ, କାରଣ ଆଧାର ଏବଂ ପାନ୍ କାର୍ଡ଼ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ଖୋଲାଯିବା ସହଜ ଅଟେ। ତେବେ ଜାଣିବା ଆପ୍ଟି କିଭଳି ଦେଖାଯାଏ ଏବଂ କେଉଁଠୁ ଡାଉନଲୋଡ଼୍ କରିବା, କିପରି ଇନଷ୍ଟଲ୍ କରିବା, କିପରି ୟୁଜ୍ କରିବା। ଏହି ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପ୍ ଲିଙ୍କକୁ ଯାଇ ଆପ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଡାଉନଲୋଡ଼୍ କରନ୍ତୁ, କିମ୍ବା ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଇଣ୍ତିଆ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କ ବା IPPB type କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପେଜ୍ ଓପନ୍ ହେବ, ସେ ପେଜ୍ରେ ବହୁତ ଗୁଡ଼ାଏ ଆପ୍ ଦେଖିବାକୁ ମିଳିବ, କିନ୍ତୁ ଆପଣ ପୋଷ୍ଟ ପେମେଣ୍ଟ୍ ବ୍ୟାଙ୍କକୁ ଚୁଜ୍ କରିବେ। ତାପରେ ଡାଉନଲୋଡ଼୍ ଇନଷ୍ଟଲ୍ କରି ଓପନ୍ କରିବେ। ଓପନ୍ କଲା ପରେ ଏଇଭଳି ଏକ ପେଜ୍ ସାମ୍ନାକୁ ଆସିବ। ଏଠି ଯଦି ଆପଣ ଆଗରୁ ଆକାଉଣ୍ଟ ହୋଲ୍ଡର ହେଇଥିବେ, ଲଗ୍ଇନ୍ ହେବାକୁ ପଡ଼ିବ। ଯଦି ନ୍ୟୁ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ନ୍ୟୁ ଟୁ IPBରେ କ୍ଲିକ୍ କରି ଆପଣ ଆପଣଙ୍କ ଆକାଉଣ୍ଟ ଖୋଲିପାରିବେ। ତେବେ ଏଇ ଆକାଉଣ୍ଟ, ଏଇ ଆପ୍କୁ କିଭଳି ଓପନ୍ କରିବେ, କିଭଳି ୟୁଜ୍ କରିବେ ଆଉ କ'ଣ କ'ଣ ତା ଭିତରେ ଫିଚର୍ ରହିଛି, ଫୁଲ୍ ଡିଟେଲ୍ସ ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।